ବଙ୍ଗରେ ଘମାସାନ ଲଢ଼େଇ, ବିଜେପି ଟିଏମସି ବିଗ୍ ଫାଇଟ୍। ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଥମିବ ପ୍ରଚାର। ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ରେ ହୁଲସ୍ତୁଲ ହେଉଛି ପଶ୍ଚିମବଙ୍ଗ। ଜୋରଦାର ହେଉଛି ଆରୋପ ପ୍ରତ୍ୟାରୋପ। ମମତାଙ୍କୁ ଗାଦିଚ୍ୟୁତ କରିବାକୁ ସବୁ ଶକ୍ତି ଲଗାଇ ଦେଇଛି ବିଜେପି। ଡେରା ପକାଇଛନ୍ତି କେନ୍ଦ୍ରୀୟ ବିଜେପି ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜେପି ନଡ୍ଡା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, ଗୃହମନ୍ତ୍ରୀ ଅମିତ ଶାହା ଏକାଧିକ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି। ଝାଳବୁହା ପ୍ରଚାର କରିଛନ୍ତି ମୋଦି। ଉତ୍ତର 24 ପ୍ରଗଣାରେ କ୍ୟାମ୍ପେନ୍ କରି ଟିଏମସି ଶାସନକୁ ମହାଜଙ୍ଗଲ ରାଜ କହି ମମତାଙ୍କୁ ଟାର୍ଗେଟ କରିଛନ୍ତି। ଅନ୍ୟପଟେ କ୍ଷମତା ବଜାୟ ରଖିବାକୁ ଦିଦିଙ୍କ ମାଷ୍ଟର ପ୍ଲାନ୍। ମମତା ବାନାର୍ଜୀ ଲୋକଙ୍କ ସହିତ ସିଧାସଳଖ ଯୋଡ଼ି ହେବା ଉପରେ ଗୁରୁତ୍ୱ ଦେଉଛନ୍ତି। ପଦଯାତ୍ରା ଏବଂ ସମ୍ପର୍କ ମାଧ୍ୟମରେ ଗଡ଼ ରକ୍ଷା କରିବାକୁ କସରତ କରୁଛନ୍ତି। ଭବାନୀପୁର ବିଧାନସଭା ଆସନ ପାଇଁ ଚାଲିଥିବା ଏହି ହାଇ ଭୋଲ୍ଟେଜ୍ ଲଢ଼େଇରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଭବାନୀପୁରରେ ପଦଯାତ୍ରା କରିଛନ୍ତି ଦିଦି। ବିଜେପିକୁ ବାଂଲା ବିରୋଧୀ ବୋଲି କହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ 29 ତାରିଖରେ ଭୋଟିଂ। 142 ଆସନରେ ଭୋଟ ପଡ଼ିବ। ପ୍ରଥମ ପର୍ଯ୍ୟାୟ ମତଦାନରେ ଉଭୟ ପକ୍ଷ 100 ପାର କରିଥିବା ଦାବି କରିଛନ୍ତି।